ଜୟ ମା ସମଲେଇ, ଆପଣମାନଙ୍କୁ ମୋର୍ ଜୁହାର। ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ର ନୂଆ ଗୋଟେ ଭିଡ଼ିଓକେ। ନୂଆ ବେଲେ କାଣା, ଏଇଟା ମୋର୍ ଷ୍ଟାର୍ଟିଂ ଭିଡ଼ିଓ ଏ। ଆପଣମାନେ ସମସ୍ତେ ଜାଣୁଛନ୍ କି ସାରା ଭାରତରେ ଏବେ ଲକଡାଉନ୍ ଚାଲିଛେ କରୋନା ଭାଇରସ୍ ଲାଗି। ଆଉ ଆମେମାନେ ସମସ୍ତେ ଅତି ଏମର୍ଜେନ୍ସି ନା ହେଲେ ଘରୁ ବାହାରି ନାଇଁ ପାରବାର୍। କେତେଟା ମାନେ ସଂସ୍ଥା ଯେନ୍ତାକି ହସ୍ପିଟାଲ ହେଲା, ଥାନା ହେଲା, ବ୍ୟାଙ୍କ ହେଲା କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଲା, ଇ ସବୁକେ ଛାଡ଼ିଦେଲେ ସବୁ ଅଫିସ୍ ପାତି ବି ବନ୍ଦ ଅଛେ। ବାହାରେ କିଛିଟା ଦୁକାନ ଯେନ୍ତାକି କିରାନା ଦୁକାନ ହେଲା କି ସବଜି ହେଲା, ଫ୍ରୁଟ୍ସ ହେଲା, ଇ ସବୁକେ ଛାଡ଼ିଦେଲେ ବାକି ସବୁ ଦୁକାନ ବଜାର ବି ବନ୍ଦ ଅଛେ, ହୋଟେଲ ରେଷ୍ଟୁରାଣ୍ଟ ବି ବନ୍ଦ ଅଛେ। ଆଉ ଇ ଲକଡାଉନ୍ ଟାଇମ୍ରେ ଯଦି ମିଠା ଖାଇବାର୍ ଲାଗି ମନ୍ ଲାଗୁଛେ, ତାହେଲେ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ସେୟାର କରିଛେଁ ମାଲପୁଆ ରେସିପି। ଆଜି ହେଲା ଏପ୍ରିଲ 26 ତାରିଖ, ରବିବାର ଆଉ ଅକ୍ଷୟ ତୃତୀୟା। ଆଜି କାଣା କରସନ୍ ଚାଷୀମାନେ, ତାଙ୍କର ଖେତେ ପହଲା ଧାନ ବୁନସନ୍ ଆଉ ଇଟା ମାନିକରି ଚାଲସନ୍ ଯେ ଆଜି ଯଦି ଷ୍ଟାର୍ଟ କଲେ ବେଲେ ସେଟା ନୁକସାନରେ ନାଇଁ ଯାଏ, ଫସଲ ଭଲ୍ ହେବା। ତାର୍ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାର ମାନେ ହେଲା ଯେନ୍ଟାକି ମୁଇଁ ଯାହା ଜାଣୁଛେଁ ଅକ୍ଷୟ, ଅକ୍ଷୟ ମାନେ ଯେନ୍ଟାକି କ୍ଷୟ ନା ହୁଏ। ଆଉ ସମସ୍ତେ ମାନିକି ଚାଲସନ୍ ଯେ ଇ ଦିନେ ଯଦି ଆମେ କିଛି ଗୋଟେ ଭଲ୍ ଜିନିଷଟେ କର୍ମା କି ଷ୍ଟାର୍ଟିଂ କିଛି ଗୋଟେ, ଧର ସପୋଜ୍ କିଏ ଗୋଟେ ବିଜନେସ୍ କରବାର୍ ଲାଗି ଚାହୁଁଛେ, କିଏ ଗୋଟେ ଆଉ ଗୋଟେ ନୂଆ କିଛି ଷ୍ଟାର୍ଟ କରବାର୍ ଲାଗି ଚାହୁଁଛେ, ତାହେଲେ ଏଇଟାକେ ଭଲ୍ ଦିନ ଆଉ ଶୁଭ ଦିନ ମନାଯାଏସି। ସେଥିର୍ଲାଗି ମୁଇଁ ବି ଭାବଲି ଚାଲ ଆଜି ଭଲ୍ ଦିନ ଅଛେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଜି ଭିଡ଼ିଓ ଫାଷ୍ଟ ପୋଷ୍ଟ କର୍ମା। ଯେନ୍ତାକି ଲୋକ କହେସନ୍ ଗୋଟେ ଶୁଭ କାମ କରବାର୍ ଆଗରୁ ମିଠା ମୁହଁ ମିଠା କରିଦେବାରଟା ଜରୁରୀ ଏ। ସେନ୍ତା ମୁଇଁ ଭାବଲି କି ଷ୍ଟାର୍ଟିଂ ଭିଡ଼ିଓ ଏ ଆଉ ଚାଲ ଆଜି କିଛି ମିଠା ବନେଇକି ଦେଖମା ଆଉ ସେୟାର କର୍ମା। ଆଉ ମୁଇଁ ଏ ଜାଗାରେ ବନେଇଛେଁ ମାଲପୁଆ। ଆପଣମାନେ ବି ମାଲପୁଆ ଭିଡ଼ିଓ କେନ୍ତା ହେଇସି ଦେଖୁନ୍ ଆଉ ନିଜେ ଘରେ ଟ୍ରାଏ କରୁନ୍, ଆଉ ଯଦି ଭଲ୍ ଲାଗଲା ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ।
ମାଲପୁଆର ଶିରା ବନାବାର୍ ଲାଗି ମୁଇଁ ଇନ ନେଇଛେଁ 2 କପ୍ ଚିନି ଆଉ କପେ ପାଣି। ଏଇଟାକେ ମୁଇଁ ଗରମ କଲି। ଏଇଟା ଦେଖୁନ୍, ଟିକେ ଟିକେ ଫୁଟି ଆସିଲାନ। ଆଉ ମାଲପୁଆର ଶିରା ବନାବାର୍ ଲାଗି ହେଲେ ଆମକୁ ସୂତାର କିଛି ଦରକାର ନାଇନ। ଆମେ ଜଷ୍ଟ ଖାଲି ଚିନି ଆଉ ପାଣିକେ ମିଶେଇ କରି ତାର୍ ପରେ 4ରୁ 5 ମିନିଟ୍ ଯଦି ଏଇଟାକେ ଫୁଟେଇ ଦେମା, ତାହେଲେ ତାର୍ ଶିରା ରେଡ଼ି ହେଇଯିବା। ଦେଖୁନ୍, ମୋର୍ ଏଇଟା ପୁରା ଫୁଟୁଛେ ଆଉ ଏବେ ଶିରା ରେଡ଼ି ହେଇଯିବା। ମୋର୍ ଶିରା ପୁରା ରେଡ଼ି ଅଛେ ଦେଖୁନ୍। ଆଉ ହାତେ ଛି ଦେଖିଲେ ବି ଅଠା ଅଠା ଟାଇପ୍ର ଲାଗୁଛେ, ମାନେ କି ଇଟା ପୁରା ରେଡ଼ି ଅଛେ। ଏବେ ମୁଇଁ ନେମି 2ଟା କଦେଲ। ଆଉ ଦେଖୁନ୍, ଏଇଟାକେ ମୁଇଁ ପୁରା କଣ୍ଟା ଚାମଚରେ ପୁରା ମିଶେଇ ଦେଇଛେଁ ଆଉ ଚିଟକିଲା ଭଳିଆ ପୁରା ମିଶି ଯାଇଛେ। ଆଉ ଏଥର ମୁଇଁ ନେମି 1 କପ୍ ମଇଦା ଆଉ ଏଥିରେ ଦେମି 2 ଚାମଚ ସୁଜି। ଏଥିରେ ପୁରା କଦେଲକେ ଇନ ମିଶେଇ ଦେମି। ଦେଖୁନ୍, ମୁଇଁ ଇନ କଦେଲକେ ଇନ ମିଶେଇ ଦେଲି। ଆଉ କଦେଲକେ ମିଶେଇ କରି ମାନେ ନେମି ଏଇଟା ଇଲାଚି ମଞ୍ଜି ନେଲି ମୁଇଁ, ଇଲାଚି ପାଉଡ଼ର ମୋର୍ ପାଖେ ନା ଥିଲା। ଆଉ ନେଲି ଟିକେ ପାନମୁହୁରି। ଆଉ ଏଇଟାକେ ମୁଇଁ ଭଲସେ ଏବେ ଫେଣ୍ଟି ଦେମି। ଏଇଟା ଭଲସେ ଫେଣ୍ଟି ଦେଲା ପରେ ଟିକେ ଚିନି ବି ଏଥି ପକେଇଦେମି। ଆଉ ଏଇଟାକେ ମୁଇଁ କାଣା କରମି, ଗୁରସରେ ଗୁଲମି। ମାନେ ଗୁରସ୍କେ ବି ମାନେ ଏକା ସାଙ୍ଗେ ନା ପକେଇଦେବେ, ଏଥିରେ ଟିକେ ଟିକେ କରି ଦେବେ, ଯେନ୍ତାକି ମାନେ ଜଣା ପଡ଼ବା କି ଜହ ପତଲା କି ମୋଟା କାଣା। ଟିକେ ଟିକେ କରି ଦେଇକରି ଗୁଲଲେ ଜଣା ପଡ଼୍ସି। ଆଉ ଏବେ ବି ଦେଖୁନ୍, ଅଧା କପ୍ ଗୁରସ୍ ଦେଇଥିଲି, ଫେର୍ ଟିକେ ଦଉଛେଁ ଇନ। ମୋର୍ ବେଟର୍ଟା ଟିକେ ମୋତେ ବହଳିଆ ଟାଇପ୍ର ଲାଗ୍ଲା। ତ ଏଟାକେ ଏନ୍ତା ଭଲସେ ଫେଣ୍ଟି ଦେବେ। ଆମେ ଦେଖୁନ୍, ଭଲସେ ଫେଣ୍ଟି ଦେମି, ଫେର୍ ବି ଟିକେ ମୋତେ ବହଳିଆ ଲାଗୁଛେ। ଆଉ ଟିକେ ଗୁରସ୍ ଅଛେ ମୋର୍ ପାଖେ, ଇନ ମିଶେଇ ଦେମି ଆଉ ଫେଣ୍ଟି ଦେମି।
ଭଲସେ ଏଇଟାକେ 3-4 ମିନିଟ୍ ତକ୍ ଯଦି ଫେଣ୍ଟି ଦେବେ ବେଲେ ମାନେ ଭଲସେ ସବୁ ଜିନିଷଟା ମିକ୍ସ ହେଇଯିବା ଆଉ ମାନେ କି ଗୁଟଲି ଗୁଟଲି ଟାଇପ୍ର ନା ରହେ। ଆଉ ତବ ତକ୍ ଆପଣ ଏଟାକେ ଇ ଟାଇପ୍ର ମିକ୍ସ କରିବେ। ଫେର୍ ବି ଆଉ ଟିକେ ଗୁରସ୍ ଥିଲା, ମୁଇଁ ଇନ ମିଶେଇ ଦେଲି ଏଇଟାକେ। ମେଜରମେଣ୍ଟ ହିସାବେ ଯଦି ଦେଖିବେ ବେଲେ ପୁରା କପେ ଗୁରସ୍ ଲାଗୁଛେ ଏଇଥିରେ। ଏଇଟା ମୁଇଁ ଭଲସେ ଫେଣ୍ଟି ଦେଲିନ। ଆଉ ଇଥିରେ ଟିକେ ମାନେ ସୁଡ଼ା ଟିକେ ପକାମି, ଯେନ୍ତାକି ଗୁଟେ ଚୁଟକି। ଦେଖୁନ୍, ଗୁଟେ ଚୁଟକି ସୁଡ଼ା ପକାମି ମୁଇଁ ଏଥି। ଆଉ ଏଟାକେ ଫେର୍ ଥରେ ଭଲସେ ଫେଣ୍ଟି ଦେମି। ଏବେ ମୋର୍ ବେଟର୍ ରେଡ଼ି ହେଇଗଲାନ। ଏବେ ମୁଇଁ ତେଲ୍ କଢ଼େଇ ବସାମି। ଏଟା କଢ଼େଇ ବସାଲି ଆଉ ତେଲ୍ ବି ଦେଇଦେଲି। ବେଶୀ ତେଲ୍ ବି ନା ଦେବେ ଆଉ କଢ଼େଇ ଢୁଣା କଢ଼େଇ ନା ବସାବେ, ଫ୍ଲାଟ୍ ପ୍ୟାନ୍ ଗୁଟେ ନେବେ ଯେ ଯେନ୍ତାକି ଭଲସେ ହେବା ଏଇଟା ସମାନ ହେଇକରି। ଆଉ ଏବେ ମୁଇଁ ଦେଖ୍ସି ମୋର୍ ତେଲ୍ ଗରମ ହେଲାନ କା ଟ୍ରାଏ କର୍ସି। ଦେଖୁନ୍, ମୋର୍ ତେଲ୍ ପୁରା ଭଲସେ ଗରମ ହେଇଯାଇଛେ। ଏଟାକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ ଆପଣମାନେ। ଏବେ ମୁଇଁ ମୋର୍ ମାଲପୁଆ ଇନ ବେଟର୍ଟା ପକାଲି। ଦେଖୁନ୍, ଏନ୍ତା ଫେଲେଇ କରି ପକାଲି। ବହୁତ ଭଲ୍ ଲାଗ୍ସି, ଏନ୍ତା ବନେଇକରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ଏଇଟା ହେଇ ହେଇ ବସଲାନ ଆଉ ଗୁଟେ ସାଇଡ଼୍ ହେଇଗଲାନ। ମୁଇଁ ଏଟାକେ ଝରାରେ ଏନ୍ତା ଉଲ୍ଟେଇ ଦେମି। ଆପଣ ମୋର୍ ଝରା ଟିକେ ଫ୍ଲାଟ୍ ଅଛେ, ହେଥିର୍ଲାଗି ଭଲ୍ ହଉଛେ। ଯଦି ଆପଣମାନେ ଚାହିଁବେ ବୋଲେ ପାତିଆରେ ବି ଟିକେ ଉଲ୍ଟେଇ ପାରବେ। ଦେଖୁନ୍, ଭଲ୍ ଭାବେ ଗୁଟେ ସାଇଡ଼୍ ବ୍ରାଉନ୍ ହେଇଯାଇଥିଲା। ଆଉ ଏଟାକେ ମୁଇଁ ଦୁଇ ସାଇଡ଼୍ରେ ଏନ୍ତା ଉଲ୍ଟେଇ ଉଲ୍ଟେଇ କରି ପୁରା ଲାଲ ହେବାର୍ ତକ୍, ମାନେ କି ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ପୁରା ମୁଇଁ ଏଟାକେ ତେଲରେ ଫ୍ରାଏ କରମି। ପୁରା ମାନେ ହୋଟେଲ ଷ୍ଟାଇଲ୍ର ପୁରା ମାଲପୁଆ ହେବା ଏଇଟା। ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ହେଇଥିଲା। ଏଇଟା ଦେଖୁନ୍, ଆର ସାଇଡ଼୍ ବି ମୋର୍ ଲାଲ ହେଇଗଲାନ ଟିକେ। ଏନ୍ତା କରି ପୁରା ଲାଲ ହେବାର୍ ତକ୍ ମୁଇଁ ତାକେ ଫ୍ରାଏ କରିଦେମି। ବହୁତ ଲୋକ୍ ବନଉଥିବେ, ଏଇଟା କିଛି ନୂଆ ରେସିପି ନୁହେଁ ସେ। ବାକି ଯେନ୍ମାନେ ନା ଜାଣିଥିବେ ତାଙ୍କୁ ତ ସପୋର୍ଟ ମିଳିଯିବା। ଆଉ ଦେଖୁନ୍, ଏଇଟା ହେଇଗଲା, ହେଇ ହେଇ ଆସିଲାନ। ମୁଇଁ ଆଉ ଥରେ ପଲଟାମି, ଏଟାକେ ପଲଟେଇ ଦେଲି। ସବୁବେଲେ ଇତାର ଫ୍ଲେମ୍କେ ଲୋ ମିଡ଼ିୟମ୍ କରିଥିବେ, ନାହେଲେ କାଣା ହେସି କି ବାହାର ସାଇଡ଼୍ଟା ବେଶୀ ଲାଲ ହେଇଯିବା, ଭିତରଟା ଟିକେ କଞ୍ଚା ରହିଯିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ ହିଁ କରିବେ। ଏବେ ମୁଇଁ ଏଟାକେ ନେଇକରି ଗୋଟେ ବଡ଼ ଝରା ଆଣିଲି, ଏଥିରେ ନେମି, ତାର ଏକ୍ସଟ୍ରା ତେଲ ଯାକକେ ଇନ ବାହାର କରିଦେମି। ଆଉ ଏଟାକେ ନେଇକରି ମୋର୍ ଚିନି ଶିରାରେ ପକେଇଦେଲି। ତା ଦେଖୁନ୍, ଉଲ୍ଟେଇ ପୁଲ୍ଟେଇ କରି ଏନ୍ତା ଏଟାକେ ଚିନି ଶିରାରେ ପକେଇଦେଲି। ଏବେ ମୁଇଁ ମୋର୍ 2 ନମ୍ବର ମାଲପୁଆ ଏଥିରେ ପକାମି। ଦେଖୁନ୍, ଏନ୍ତା କରି ଆପଣ ଏଥିରେ ପକେଇ ପାରବେ। ମୋର୍ ପ୍ୟାନ୍ଟା ଟିକେ ଛୋଟ୍ଟେ, ହେଥିର୍ଲାଗି ମୁଇଁ ଗୁଟେ ଗୁଟେ କରି ପକଉଛେଁ। ଆପଣଙ୍କର ପାଖେ ଯଦି ବଡ଼୍ ପ୍ୟାନ୍ ଅଛେ, ତାହେଲେ ଆପଣ ଦୁଇଟା ତିନିଟା ବି ଏଥିରେ ପକେଇ ପାରବେ। ଆଉ ମୁଇଁ ଗୁଟେ ଗୁଟେ କରି କରୁଛେଁ ଏଇଟା। ଏଇଟାକେ ବି ଏନ୍ତା ଉଲ୍ଟେଇ ଦେମି ଧୀରେ ଧୀରେ। ତାର୍ ବି ଗୁଟେ ସାଇଡ଼୍ ହେଇଯାଇଥିବାନ। ବହୁତ ଜଲ୍ଦି ହେଇଯାଏସି, ବେଶୀ ଟାଇମ୍ ନା ଲାଗେ। ଆଉ ଆପଣମାନେ ଆରାମରେ ଖାଇପାରିବେ ଏଇଟାକେ। ଆକ୍ଚୁଆଲି ମାଲପୁଆଟା ତ ବେଶୀ ଖାଇ ନାଇଁ ହୁଏ। ଆଉ ଯଦି ଇଟାକେ କିଛି ନୁନିଆ ଜିନିଷ୍ ସାଙ୍ଗେ କି ନାସ୍ତା ଯେନ୍ତା ପକଡ଼ି ହେଲା କି ଘରେ ଚକୁଳି ହେଲା, ମାନେ ଇତାର୍ ସାଙ୍ଗେ କମ୍ବିନେସନ୍ କରିକି ଖାଇବେ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ନାହେଲେ ଖାଲି ଖାଲି କେତେ ଖାଇବେ, ଖାଇ ନାଇଁ ହୁଏ, ଭଲ୍ ନାଇଁ ଲାଗେ ବେଶୀ। ଦେଖୁନ୍, ମୋର୍ 2 ନମ୍ବର ମାଲପୁଆ ବି ପୁରା ରେଡ଼ି ହେଇଗଲାନ ଚିନି ଶିରାରେ ପକାବାର୍ ଲାଗି। ଏଇଟାକେ ମୁଇଁ ଏଥର ଫେର୍ ନେଇକରି ମାନେ ଚିନି ଶିରାରେ ପକେଇଦେମି। ଏବେ ଦେଖୁନ୍, 2 ନମ୍ବରଟାକେ ବି ଚିନି ଶିରାରେ ପକେଇଦେଲି। 1 ନମ୍ବର ମୋର୍ ମାଲପୁଆ ଦେଖୁନ୍, ପୁରା ଚିନି ଭଲସେ ଶିରା ଭେଦି ଯାଇଛେ, ପୁରା ତାର ମାନେ ଜଣା ପଡ଼ୁଛେ ଦେଖିଲେ ବି। ଏବେ ମୁଇଁ ଆମର ଆଉ ଗୋଟେ ମାଲପୁଆ ଏଥିରେ ପକାଲି। ଏଇଟା ବି ଦେଖୁନ୍, ଟିକେ ଟିକେ ଲାଲ ହେଇ ବସଲାନ। ଆଉ ଟିକେ ମୁଇଁ ଏଥର ପଲଟେଇ ଦେମି ଏନ୍ତା। ବୋଧହୁଏ ଟିକେ ମୋର୍ ତେଲଟା ବେଶୀ ଗରମ ହେଇଯାଇଥିଲା, ଏଥିର୍ଲାଗି ଜଲ୍ଦି ଏଇଟା ମାନେ ସାଇଡ଼୍ ସାଇଡ଼୍ରେ ବେଶୀ ଲାଲ ହେଇଗଲା। କିଛି ନାଇଁ, ଶିଖି ଶିଖି ତ ମାନେ ଯେନ୍ଟା ଗୋଟେ କରୁଥିମା ବେଲେ ଶିଖି ହେସି। ଆଉ ଆପଣ ବି ଟ୍ରାଏ କରି ଦେଖିବେ। ଏବେ ଦେଖୁନ୍, ଏଇଟା ପୁରା ମୋର୍ ମାଲପୁଆ ରେଡ଼ି ହେଇଯାଇଛେ। ଆଉ ଦେଖୁନ୍, କେତେ ସୁନ୍ଦର ପୁରା ଭିତରକେ ପୁରା ରସ୍ ଭେଦି ଯାଇଛେ, ବିଲକୁଲ ବି ମଝିରେ କିଛି ଗୁଟଲି ନା ରହି। ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଘରେ ବନଉନ୍ ଆଉ ମୋର୍ ସାଙ୍ଗେ ମାନେ ସେୟାର କରିବେ କେନ୍ତା ଲାଗଲାଟା।